ଅରୁଣ ରାଉତ ପିପିଲି ଦାଣ୍ଡ ମୁକୁନ୍ଦପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପରି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ଅଞ୍ଚଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବେଶ ସମ୍ବେଦନଶୀଳ ପିପିଲି ଅଞ୍ଚଳ ରାଜନୈତିକ ଦୃଷ୍ଟିକୋଣରୁ ଦାଣ୍ଡ ମୁକୁନ୍ଦପୁରରେ ଆପଣ ପହଞ୍ଚିଛନ୍ତି। ପ୍ରଥମେ କୁହନ୍ତୁ ଯେ ଭୋଟରଙ୍କ ଭିତରେ ଉତ୍ସାହ କେତେ ପରିଲକ୍ଷିତ ହେଇଛି? ସକାଳୁ ସକାଳୁ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଲାଣି କି? ମତଦାନର ପ୍ରଥମ 15 ମିନିଟକୁ କେମିତି ଦେଖାଯାଉଛି ଏବେ?
ଦେଖନ୍ତୁ ସଂଗ୍ରାମ, ପିପିଲି କଥା ଯଦି କହିବା, ବର୍ତ୍ତମାନ ଏଠି ଘନ କୁହୁଡ଼ି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଘନ କୁହୁଡ଼ି ଭିତରେ ବଳୟ ଭିତରେ ରହିଛି ପିପିଲି ଅଞ୍ଚଳ। ତଥାପି ଭୋଟରମାନଙ୍କର ଉତ୍ସାହ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ରହିଛୁ ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ରହିଛୁ, ଯେଉଁଠି ବୁଥ୍ ନମ୍ବର 6ରେ ମତଦାନ କରାଯାଉଛି। ସିଧାସଳଖ ଦେଖୁଥିବେ, ତଥାପି ଆରମ୍ଭ ହୋଇସାରିଲାଣି ଭୋଟ ପ୍ରକ୍ରିୟା। ସମାନ 7ଟା ଭିତରେ ଆରମ୍ଭ ହୋଇଛି ଏବଂ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ଭୋଟର ମଧ୍ୟ ଲାଇନ୍ ଲଗାଇ ରହିଛନ୍ତି। ଏବଂ ଯଦି କହିବା ସଂଗ୍ରାମ, ନିଶ୍ଚିତ ଭାବରେ କେହି ଜଣେ ହେଲେ ଭୋଟର ଏଠି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଗଣତନ୍ତ୍ରର ଇଏ ମହାନ ପର୍ବକୁ ଏବଂ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ସିଧାସଳଖ ଦେଖୁଥିବେ, ମତଦାନ କେନ୍ଦ୍ରରେ ଯେଉଁ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ପ୍ରସ୍ତୁତ, ପୋଲିଂ ଅଫିସର ପ୍ରସ୍ତୁତ ଏବଂ ଭୋଟଦାତା ମଧ୍ୟ ପ୍ରସ୍ତୁତ। ଗୋଟେ କଥା, ପୁରା ପ୍ରକ୍ରିୟା କଥା ଯଦି ସଂଗ୍ରାମ କହିବା, ପୁରା ସଜାଗ ରହିଛି ପ୍ରଶାସନ, ଭୋଟର ମଧ୍ୟ ତତ୍ପରତା। ସିଧାସଳଖ ମୋ ସହିତ ଯିଏ କାର୍ଯ୍ୟରତ ତଦାରଖ କରିବା ପାଇଁ ଆସିଛନ୍ତି, ଜୋନ୍ ଅଫିସର ଯିଏ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚଛନ୍ତି। ଆଜ୍ଞା, କେଉଁଭଳି ଚାଲିଛି ମତଦାନର ପ୍ରକ୍ରିୟା ଏବଂ କେତେ ଅଫିସର ନିୟୋଜିତ ରହିଛନ୍ତି, କେତୋଟି ଜୋନ୍ରେ କେତେ ଅଫିସର ମଧ୍ୟ ରହିଛନ୍ତି, ଭୋଟଦାନର ପ୍ରକ୍ରିୟା ଉପରେ କ'ଣ ରହିଛି ତଦାରଖ?
ଦେଖନ୍ତୁ, ପିପିଲି ବ୍ଲକର ଇଏ ହେଉଛି ଦାଣ୍ଡମୁକୁନ୍ଦପୁର ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ଆମର ତିନୋଟି ପିଙ୍କ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ତା'ର ସ୍ପେଶାଲିଟି ହେଉଛି ଆମର କେବଳ ମହିଳା କର୍ମଚାରୀ, presiding officer, first polling officer, second polling officer ସମସ୍ତେ ମହିଳା। ମହିଳା କର୍ମଚାରୀମାନେ ଏହି କାର୍ଯ୍ୟକୁ ଆଜି ସୁରୁଖୁରୁରେ କରୁଛନ୍ତି। ଘନ କୁହୁଡ଼ି ହେଇଥିଲେ ମଧ୍ୟ ଭୋଟର ଟର୍ନ ଆଉଟ୍ ଠିକ୍ ରହିଛି। ସମସ୍ତେ ଅତି ଆଗ୍ରହର ସହିତ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେଇଛନ୍ତି। ଆଉ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମର ପିପିଲି ବ୍ଲକର ମୋଟ 354 ବୁଥରୁ ଏହି ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ 19ଟି ବୁଥ୍ କରାଯାଇଛି।
ଅଫିସର ନିୟୋଜିତ ହେଇଛନ୍ତି?
25 ଜଣ ସେକ୍ଟର ଅଫିସର ଅଛନ୍ତି, ଜୋନାଲ ଅଫିସର ଆଉ 5 ଜଣ କରାଯାଇଛନ୍ତି।
ସଂଗ୍ରାମ ଯାହା କହୁଥିଲେ, 25 ଜଣ ଜୋନାଲ ଅଫିସର ନିୟୋଜିତ ରହିଛନ୍ତି। ଏବଂ ଗୋଟେ କଥା ଯଦି କହିବା, କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ପ୍ରଥମ ଆରମ୍ଭ କରୁଛନ୍ତି। ଆଜ୍ଞା, କ'ଣ କହିବେ? କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ମା ନେଇକି ଆସିଛନ୍ତି ମାଆଙ୍କୁ, କେଉଁଭଳି ଉତ୍ସାହ ରହିଛି? ବାହାରର ଦୃଶ୍ୟ କିଭଳି, ଭୋଟ ଦେବା ପୂର୍ବରୁ କେମିତି ରହିଛି ଉତ୍ସାହ?
ବଢ଼ିଆ ଉତ୍ସାହ, ବଢ଼ିଆ ଲାଗୁଛି ବି। ଲୋକ ବି ସମସ୍ତେ ଆସିକି ଦେଉଛନ୍ତି, ମାନେ ବଢ଼ିଆ ଲାଗୁଛି। ମାନେ ଲେଡ଼ିଜ୍ ଆମେ ଏତେ ବର୍ଷ ଦେଲୁ, ଲେଡ଼ିଜ୍ ନଥିଲେ, ଲେଡ଼ିଜ୍ ମାନେ ଦେଉଛନ୍ତି। ତାପରେ ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି ଦେଉଛନ୍ତି, ମାନେ ଭୋଟ କହନ୍ତି, ଆଙ୍କରିଂ କରୁଛନ୍ତି, ମାନେ ଭଲ ମାସ୍କ ଫାସ୍କ ପିନ୍ଧିକି ଆସ, ଭଲ ଲାଗୁଛି।
ଗୋଟେ ପଟେ ସଂଗ୍ରାମ, ନିଶ୍ଚିତ ଭାବରେ କହିପାରିବା, ସକାଳ 7ଟାରୁ ପିପିଲିର ଦାଣ୍ଡ ମୁକୁନ୍ଦପୁରରେ ହୋଇଥିବା ଏହି ବୁଥରେ ମଧ୍ୟ ଭୋଟରଙ୍କର ଲାଇନ୍ ଲାଗିଛି। ଗୋଟେ ପ୍ରକାର ଆଶା ମଧ୍ୟ ରଖୁଛନ୍ତି, ସକାଳ 7ଟାରୁ ଆରମ୍ଭ ହୋଇଥିବା ଏ ମତଦାନ ପ୍ରକ୍ରିୟା ଗୋଟେ ଭିତରେ ସରିବାର ଯେଉଁ ନିଷ୍ପତ୍ତି ରହିଛି, ଅତି ଉତ୍ତମ ଏବଂ ସରଳ ଭାବରେ ସରିବାର ଯାହା ବିଶ୍ୱାସ ଏବଂ ଭରସା ରହୁଛି।
ଓକେ, ମୁଁ।